ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର, 1 ନମ୍ବର ଅପଡେଟ୍ରେ ଦେଖିପାରିବେ ସେପ୍ଟେମ୍ବର 14ରୁ ସେମିଷ୍ଟାର ପରୀକ୍ଷା। 2 ନମ୍ବର ରହିଛି, କଟକରୁ ପୁଣି 392 ଜଣ ଚିହ୍ନଟ ହୋଇଛନ୍ତି କରୋନା ଚିହ୍ନଟକୁ ନେଇ ବଡ଼ ଘୋଷଣା କରାଯାଇଛି। 3 ନମ୍ବର ରହିଛି, ଆୟୁଷ୍ମାନ ଯୋଜନା ଭାରତକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। 4 ନମ୍ବର ରହିଛି, ଟ୍ୟାକ୍ସର ରିହାତି ବଢ଼ିଲା, ଯାହାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରାଯାଇଛି। ନମ୍ବର ରହିଛି, କରୋନା ଟିକାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। 6 ନମ୍ବର ରହିଛି, ପୋଷ୍ଟ ଅଫିସରେ ନୂଆ ଯୋଜନା ଆରମ୍ଭ ହୋଇଯାଇଛି। 7 ନମ୍ବର ରହିଛି, ପିଏମ୍ ଆବାସ ଯୋଜନାରେ ମିଳିବ ଘର, କେତେ ଘର ମିଳିବ ଜାଣି ରଖନ୍ତୁ। 8 ନମ୍ବର ରହିଛି, ପଶ୍ଚିମବଙ୍ଗରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେଇଛି, ଯାହାକି 13 ତାରିଖ ପର୍ଯ୍ୟନ୍ତ ଲାଗୁ ରହୁଛି। 9 ନମ୍ବର ରହିଛି, ଏବେ ରିଲାଏନ୍ସ ଆମାଜନର ନୂଆ ସ୍କିମ୍। ଶେଷରେ 10 ନମ୍ବର ହେଉଛି, ଅର୍ଥନୀତିରେ 30 ଲକ୍ଷକୁ ନେଇ ଏବେ 5% ହ୍ରାସ ହୋଇଛି। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ସେପ୍ଟେମ୍ବର 14ରୁ ସେମିଷ୍ଟାର ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 14ରୁ ମେଟ୍ରିକ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ। ସେପ୍ଟେମ୍ବର 14ରୁ 24 ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ଓପନ୍ ସ୍କୁଲରେ ସେମିଷ୍ଟାର ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସମୀର ରଞ୍ଜନ ଦାସ। ତାଙ୍କର ସୂଚନା ଅନୁଯାୟୀ ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ସେମିଷ୍ଟାର ପରୀକ୍ଷା ଦେବେ, ଯାହାକୁ ନେଇ ଏହାଛଡ଼ା ଓପନ୍ ସ୍କୁଲରେ 12,939 ଜଣ ଛାତ୍ରଛାତ୍ରୀ ସେମିଷ୍ଟାର ପରୀକ୍ଷା ଦେବେ। ମେଟ୍ରିକ ପାଇଁ 1053 ଜଣ, ଓପନ୍ ସ୍କୁଲ ପାଇଁ 84 ଜଣ ପରୀକ୍ଷା କେନ୍ଦ୍ର କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରଗୁଡ଼ିକ ପ୍ରତିଦିନ ସାନିଟାଇଜେସନ କରାଯିବ। ଏହାଛଡ଼ା ଭିଡ଼ ନ ହେବାରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବ, ଯାହାକୁ ନେଇ ସୂଚନା ଦେଇଛନ୍ତି ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, କଟକ ଜିଲ୍ଲାରୁ 392 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 197 ଜଣ ଏବେ କଟକ ସହରରେ ଥିବା ବେଳେ ଏହାକୁ ନେଇ 2 ଜଣ ତଥ୍ୟ ପୁନର୍ବାର ଦିଆଯାଇଛି। ଏହା ବାବଦକୁ ଅନ୍ୟ 139 ଜଣ ଗ୍ରାମ୍ୟ ଅଞ୍ଚଳରେ ବୋଲି କଟକ ସହରରେ ଜିଲ୍ଲାପାଳ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ନୂଆ ଆକ୍ରାନ୍ତକୁ ମିଶାଇଲେ କଟକ ସହରରେ ମୋଟ ଆକ୍ରାନ୍ତ ସଂଖ୍ୟା ଏହାକୁ ନେଇ 11,911ରେ ପହଞ୍ଚିଛି। ମୋଟ ଆକ୍ରାନ୍ତ ମଧ୍ୟରୁ 8622 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 72,000କୁ ନେଇ ଏବେ 72%। ଅନ୍ୟପକ୍ଷରେ ଆଉ 2 ଜଣ କରୋନା ଆକ୍ରାନ୍ତର ମୃତ୍ୟୁ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ନେଇ ସୁପ୍ରିମକୋର୍ଟ ପିଟିସନ। ଏହି ଯୋଜନା ଓଡ଼ିଶାରେ ସମସ୍ତ ଚାରିଟି ରାଜ୍ୟରେ ଲାଗୁ ହୋଇପାରୁନଥିବାରୁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି। ରିଟ୍ ପ୍ରେଫରେନ୍ସକୁ ନେଇ ରାଉ ନାମକ ଜଣେ ବ୍ୟକ୍ତି ଅନ୍ୟ ପକ୍ଷରେ ମାମଲାକୁ ବିଚାର ପାଇଁ ଗ୍ରହଣ କରି ସୁପ୍ରିମକୋର୍ଟ ଚାରି ରାଜ୍ୟରେ ଓଡ଼ିଶା, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ ଜାରି କରିଛି। ଏହା ସହ 4 ସପ୍ତାହ ମଧ୍ୟରେ ଜବାବକୁ ନେଇ ଏକ ଦାଖଲ କରିବା ସହ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମାମଲାକୁ ନେଇ ପରିଚାଳନା କରୁଥିବା ଆଇନ ଦୁର୍ବୃତ୍ତଙ୍କୁ ନେଇ ହିତକାରୀ ରଥ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ୟାକ୍ସର ରିହାତି ବଢ଼ିଲା। ବିଭିନ୍ନ ପୌରାଞ୍ଚଳ ସଂସ୍ଥାଗୁଡ଼ିକରେ ଲୋକଙ୍କଠାରୁ ଆଦାୟ କରୁଥିବା ଟିକସ ଉପରେ ରିହାତି ଦେଇଛନ୍ତି। ଯେଉଁମାନେ ପୁରା ବର୍ଷକ ଟିକସ ଏପ୍ରିଲ ଜୁନ୍ ମାସ ମଧ୍ୟ ଦେଇଛନ୍ତି, ସେମାନଙ୍କ ରିହାତି ପାଇଛନ୍ତି। କରୋନା ମହାମାରୀ ଯୋଗୁଁ ନଗର ଉନ୍ନୟନ ବିଭାଗରେ ଏହିଭଳି ଅବଧିରେ ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ଏବେ ପୁଣି ଏହାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଅର୍ଥାତ ଅଗଷ୍ଟ 31 ମଧ୍ୟରେ ପୁରା ବର୍ଷକ ଟିକସ ଦେଲେ ରିହାତି ମିଳିବ। କିନ୍ତୁ ସର୍ତ୍ତ ରଖିଛନ୍ତି, ଏହା ରିହାତି 10%ରୁ ଅଧିକ ହେବନି। ବିଏସ୍ସିର ସମସ୍ତ ବିଏସ୍ସି ପୌରାଞ୍ଚଳ ସଂସ୍ଥାକୁ ନେଇ ହୋମଡିସର ଟିକସ ବାବଦକୁ ମୁଖ୍ୟତଃ ଏବଂ ରିହାତି ଦେଉଥିବା ବେଳେ ଏହାଛଡ଼ା ଅଧିକ ଲୋକମାନେ ଟିକସ ଦେବେ ବୋଲି କର୍ତ୍ତୃପକ୍ଷରୁ ଆଶା ରଖାଯାଇଛି। ପରବର୍ତ୍ତୀ ଖବର, କରୋନା ଟିକା। ଚୀନର ନୋଭେଲ କରୋନା ଭାଇରସକୁ ନେଇ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରଥମେ ନାଜାଲକୁ ନେଇ ଶ୍ରେଷ୍ଠ ଟିକା ପରିଣତ ମଞ୍ଜୁର ହୋଇଥିଲା। ଅର୍ଥାତ୍ ଏହି ଟୀକାକୁ ନାକରେ କିମ୍ବା ଦିଆଯାଉଥିଲା। ଚୀନରେ ଏକ ମାତ୍ରାରେ ନାଜବ ଏବଂ ସ୍ରେପ୍ ଭ୍ୟାକ୍ସିନକୁ ନେଇ ପ୍ରୟୋଜନ ପରୀକ୍ଷା ନଭେମ୍ବର ଆରମ୍ଭ ହୋଇପାରିବ। ଟ୍ରାଏଲକୁ ନେଇ ପ୍ରାୟ 100 ଜଣ ପ୍ରତି ରୋଗୀ ସାମିଲ ହୋଇପାରନ୍ତି। ଆସିତ ଏବଂ ଚୀନର ତିନୋଟି କରୋନା ଭାଇରସକୁ ଭ୍ୟାକ୍ସିନକୁ ନେଇ ଦୌଡ଼ିବାରେ ଆଗରେ ରହିଛି। ତେବେ ଗ୍ଲୋବରେ ଏହାକୁ ନେଇ ଟ୍ରାଇବର ଅନୁସାରେ ଏହା ହେଉଛି ଏକମାତ୍ର ଟୀକା, ଯାହାକୁ ନେଇ ଚୀନର ଜାତୀୟ ଚିକିତ୍ସାକୁ ନେଇ ପ୍ରଶ୍ନରୁ ସ୍ୱୀକୃତି ଦେଇଛି। ଏହି ଟୀକା ଏବଂ ହଂକଂକୁ ନେଇ ଏହାର ଚୀନ ମଧ୍ୟରେ ଏକ ସାମୁଦ୍ରିକ ମିଶନ ଜରିଆରେ ବିକଶିତ କରାଯାଉଛି, ଯେଉଁଥିରେ ୟୁନିଭର୍ସିଟି ଅଫ୍ ହଂକଂରେ ଏବଂ ସିଆନ୍ସର ୟୁନିଭର୍ସିଟି ତଥା ବେଜିଂ ଏବଂ ବର୍ତ୍ତାୟସକୁ ନେଇ କିଛି ଟ୍ରାନ୍ସଫର୍ମେସନ ଗବେଷଣା ସାମିଲ କରିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଆଣିଲା ନ୍ୟୁ ଯୋଜନା। ପୋଷ୍ଟ ଅଫିସରେ ମନ୍ଥଲି ଏବଂ ଇନକମ୍ କରିବା ପାଇଁ ନୂଆ ଯୋଜନା ବାହାର କରିଛନ୍ତି। ଏହି ଯୋଜନାରେ ଆପଣ ପ୍ରତି ମାସ ରୋଜଗାର କରିପାରିବେ। ଯଦି ଆପଣମାନେ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଡବଲ ଫାଇଦା ମିଳିପାରିବ। କେମିତି ମିଳିବ, ଯାହାକୁ ନେଇ ବିଶ୍ଳେଷଣ କରିଛନ୍ତି। ପୋଷ୍ଟ ଅଫିସରେ ମାସିକିଆ ସ୍କିମ୍ରେ ସ୍କିମ୍କୁ ନେଇ ଏବଂ ଜଏଣ୍ଟ ଉଭୟ ଆକାଉଣ୍ଟ ଖୋଲିପାରିବେ। ସ୍କିମ୍ ଆକାଉଣ୍ଟରେ ଆପଣ ନମିନିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଅତିକମରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରିପାରିବେ। ସେହିପରି ଜଏଣ୍ଟ ଖାତାରେ ଅତ୍ୟଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିପାରିବେ। ଜଏଣ୍ଟ ଆକାଉଣ୍ଟରେ ଆପଣଙ୍କୁ ଅଧିକରୁ ଅଧିକ ମଧ୍ୟ ଟଙ୍କା ଖୋଲିପାରିବେ, ତା ସହିତ ରଖିପାରିବେ। ମ୍ୟୁଚୁଆଲ ଫଣ୍ଡକୁ ନେଇ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାର ସୁଧ ଦିଆଯାଉଛି ପୋଷ୍ଟ ଅଫିସରେ ମନ୍ଥଲି ଇନକମ୍ ପାଇଁ ପୋଷ୍ଟ ଅଫିସରେ ରହୁଛି 6.6% ସୁଧ ଦରରେ ମିଳିଥାଏ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତା 12 ତାରିଖ ମଧ୍ୟପ୍ରଦେଶରେ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ରାଜ୍ୟରେ ନିର୍ମିତ ହୋଇଥିବା 1,75,000 ଘରକୁ ନେଇ ଉଦ୍ଘାଟନକୁ ନେଇ ଭିଡ଼ିଓ କନଫରେନ୍ସରେ ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ଦ୍ୱାରା ଏବେ ସ୍ୱପ୍ନ ହେଉଥିବା ଏହାକୁ ନେଇ କରୋନା ଭାଇରସକୁ ସମୟ ଅନ୍ତିମ ପ୍ରକ୍ରିୟାରେ ପରିସ୍ଥିତିରେ ନିୟମିତ ହୋଇଛି। ସୂଚନାଯୋଗ୍ୟରେ, 2022 ସୁଦ୍ଧା ସବୁ ନିୟମିତ ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ସରକାର ଘୋଷଣା କରିଛନ୍ତି। ତାହାକୁ ନେଇ କାର୍ଯ୍ୟକାରୀ କରିବାକୁ 2016 ନଭେମ୍ବରକୁ ନେଇ 20ରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ସମଗ୍ର ଦେଶରେ ଏପର୍ଯ୍ୟନ୍ତ 1,14,000 ଗୃହ ନିର୍ମିତ ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସାଗରରେ 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 13 ତାରିଖରୁ ପଶ୍ଚିମବଙ୍ଗ ସାଗରରେ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ଶୁକ୍ରବାର ଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ 21ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀ ରିଲାଏନ୍ସରେ ରିଟେଲକୁ ନେଇ ଆମାଜନ ଏବେ 2000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ନେଇ ଚର୍ଚ୍ଚା ହେଉଛି। ଏହା ଉପରେ ରିଲାଏନ୍ସରେ ଏବେ ଇଣ୍ଡଷ୍ଟ୍ରିଜ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଭାରତୀୟ ପ୍ରତିଭୂମିକୁ ନେଇ ଏବେ ବିନିଯୋଗ ବୋର୍ଡକୁ ନେଇ ଆରମ୍ଭ ଅନୁସାରେ ନିୟମକୁ ନେଇ ବିଶେଷ ଘୋଷଣା କରାଯାଇଛି। ତାହା କମ୍ପାନୀଗୁଡ଼ିକ ରହିଥାଏ। କୌଣସି ପ୍ରକାର ଖବର ପ୍ରକାଶ କରିବାକୁ ହେଲେ ପୂର୍ବରୁ ତାହାକୁ ତନଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, କରୋନା ସଙ୍କଟ ପ୍ରଭାବରେ ଏବେ ଭାରତରେ ଅର୍ଥନୀତି 30 ଲକ୍ଷ କୋଟି ଟଙ୍କାର କ୍ଷତି ସହିବ ବୋଲି ଏବେ ଷ୍ଟ୍ରେସରେ ଏକ ଏଜେନ୍ସି କ୍ରିପ୍ ପକ୍ଷରୁ ଆକଳନ କରାଯାଇଛି। ଭାରତରେ ଆବିର୍ଭାବ 9% ହ୍ରାସ ପାଇବ। 1950 ପରେ ଭାରତର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି ବୋଲି କିଛି ସମୟ ପୂର୍ବରୁ କ୍ରିସିଲ୍ କହିଥିଲା ଯେ କରୋନା ମହାମାରୀ ପ୍ରଭାବରେ ଭାରତରେ ଆବିର୍ଭାବ 5% ହ୍ରାସ ପାଇବ। କରୋନା ସଂକ୍ରମଣ ଜାରି ରହିଥିବା ବେଳେ ଅର୍ଥନୀତି ଅବନମନକୁ ରୋକିବା ପାଇଁ ସରକାର କୌଣସି ପଦକ୍ଷେପ ଦାଖିତ ସହାୟତା ଦେଉନାହାନ୍ତି। ସେଥିପାଇଁ ନିଜର ଆକଳନ ବଦଳାଇବାକୁ ବାଧ୍ୟ ହେଇ କ୍ରିସିଲ୍ ରହିଛି, ଏହାର ରିପୋର୍ଟକୁ ସୂଚନା ଅନୁଯାୟୀ। ପରବର୍ତ୍ତୀ ଖବର, କୋଭିଡ ଟେଷ୍ଟ ପାଇଁ ଏକ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଆଇଏସ୍ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। କରୋନା ଲକ୍ଷଣ ପାଇଁ ଥାଇରଏଡ୍ର ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଚିହ୍ନଟ ଆକ୍ରାନ୍ତ କରିବେ।
RT ଏବଂ PCR test, ଏହାକୁ ନେଇ ବାଧ୍ୟମୂଳକ କରାଯାଇଛି। ଏନେଇ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରୁ ଚିଠି ଲେଖିଛନ୍ତି। ଦୁଇଟି କ୍ଷେତ୍ରରେ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଚିହ୍ନଟ ଆକ୍ରାନ୍ତ RT ଏବଂ PCR test କରାଯାଇପାରିବ। ଜ୍ୱର, କାଶ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ଅନୁଭବ କରୁଥିଲେ ଯଦି ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବ, ସେ କ୍ଷେତ୍ରରେ RT ଏବଂ PC test କରାଇବାକୁ ବାଧ୍ୟମୂଳକ। ସେହିପରି ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଚିହ୍ନଟକୁ ନେଇ 2ରୁ 3 ଦିନ ଭିତରେ କୌଣସି ସନ୍ଦିଗ୍ଧ ପାଖରେ ଲକ୍ଷଣ ଦେଖାଇଥିଲେ, ସେ କ୍ଷେତ୍ରରେ RT ଏବଂ PC test କରିବାକୁ ବାଧ୍ୟମୂଳକ।